ଲୋଟସ୍ ଫ୍ୟାସନ୍ ତରଫରୁ ହୋଟେଲ ଜିଞ୍ଜରଠାରେ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ୍ ମିଟ୍ରେ ସୋନାଲି ସାହୁ, ନ୍ୟୁଜ୍ 8 ଓଡ଼ିଆର ଏଡିଟର ମଧୁସ୍ମିତା ପରିଡ଼ା, ନ୍ୟୁଜ୍ 8ର ସିଓ ରାକେଶ ସାହୁ, ଦେବାଶିଷ ମହାପାତ୍ରଙ୍କ ଉପସ୍ଥିତିରେ ଓଡ଼ିଶାରେ ଫ୍ୟାସନକୁ କିପରି ଗ୍ରୁମିଂ କରି ଭାରତରେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବ ତାହା ଆଲୋଚନା କରାଯାଇଥିଲା।
ଆମର ଶୋ ସମସ୍ତଙ୍କଠୁ ଅଲଗା, କାରଣ ଆଜି ଯାଏଁ କେଉଁ ବ୍ୟୁଟି ପାଜେଣ୍ଟ ଓଡ଼ିଶାରେ ଆଜି ଯାଏଁ ସୁନ୍ଦରୀ ପ୍ରତିଯୋଗିତା ଏତେ ଗୁଡ଼ାଏ ଅଡ଼ିସନ୍ କରିନାହାନ୍ତି। ଆମେ 12ଟା ସିଟିରେ ଅଡ଼ିସନ୍ କରୁଛୁ, ଛୋଟରୁ ଛୋଟ ଜାଗା ଯାଇକି ଭବାନୀପାଟଣା, କୋରାପୁଟରେ ଯାଇକି ମଧ୍ୟ ଅଡ଼ିସନ୍ କରିଛୁ। କାହିଁକି ଆମେ ଚାହୁଁଛୁ ଯେଉଁ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଲୋକ ଆସିବାକୁ ଚାହୁଁଛନ୍ତି, କିନ୍ତୁ ସେତିକି ସେ ତା ପାଇଁ ପ୍ଲାଟଫର୍ମ ନାହିଁ ଓଡ଼ିଶାରେ, କି କେହି କ୍ରିଏଟ୍ କରିନାହାନ୍ତି। So we thought like हमारे बच्चे, उड़ीसा के बच्चे क्यों पीछे रहें? इसीलिए हमने सोचा कि भी गांव गली कहीं भी हैं उनको आगे लेके आए, उनके टैलेंट्स को आगे लेके आए। लेकिन डांस के लिए प्लेटफॉर्म है, सिंगिंग के लिए प्लेटफॉर्म है, लेकिन फैशन इंडस्ट्री के लिए क्यों प्लेटफॉर्म नहीं बनता उड़ीसा में, ये हमने सोचा। और हम इसी के चलते हमने सोचा कि हम एक ऐसा ब्यूटी पैजेंट बनाएं जिसमें सारे के सारे बच्चों को जो फैशन इंडस्ट्री को लेके गलत चीज़ें उनमें माइंड चल रहा है उनको हटाएं। यही हमारा कोशिश है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଶଶିକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଆଜିର ଖବର।